ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, welcome to back my vlog। ଆଜି ମାନେ ଆପଣ ତ ଭୋଜି ବହୁତ ଦେଖିଥିବେ, କିନ୍ତୁ ଝିଅମାନଙ୍କ ଭୋଜି ପୁରା ନିଆରା ଟାଇପ୍ର ଥାଏ। ଯେମିତିକି ଆମ ଖୁଦୁରୁକୁଣୀ ଭୋଜି ଆଜି ହେଉଛି। ଛୁଆମାନେ ପୁରା ମାନେ ଆକ୍ଚୁଆଲି ଛୁଆ ହେଇକି ନା କଣ ବର୍ଷା ଏଜୋର ହେଲା, ଟିକେ ପଦା ଦେଖିଦେଲୁ। ବର୍ଷା ଏଜୋର ହେଲେ ଛୁଆମାନେ ଘରକୁ ପଳେଇବେ। ଏବେ ବର୍ତ୍ତମାନ ଆମ ରୋଷେଇଟା ଷ୍ଟାର୍ଟ ହେଉଛି। ପ୍ରଥମେ ଭାତ କଥା ଷ୍ଟାର୍ଟ କରୁଛି। ଏବେ ଯାହା ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଆମ ରୋଜିମା ଆଉ କେତେ ବଡ଼ ଡେକ୍ଚି, ରୋଜିମା ପୁରା ମନ ଧ୍ୟାନ ଦେଇକି ପୁରା ମାନେ ଚାଉଳ ପକଉଛନ୍ତି। ଆଉ ଚୁଲି ମୁଁ ଜାଳିନି, ଚୁଲି ଦିନେ ଜାଳିଛି, ମୁଁ ଖାଲି ଜଷ୍ଟ ବସି ପଡି ଚୁଲି ବସି। ହଁ, ମନ ଦେଇକି ପକା, ମନ ଦେଇକି ପକା। ଆଜି କଣ ସବୁ ନାଲି ନାଲି ପୂଜାର? ଏଇ ଚୁଲି ଜାଳୁନି ବସିକି ଏଠି। ହ୍ୟାଲୋ। ତ ଚୁଲିଟା କଣ ଟେକି ନେଲେ? ଚୁଲିଟା ପା ଟେକି ନେଲେ। ଆମ ବୁଢ଼ୀ ମାନେ ମନ ଧ୍ୟାନ ଦେବେ। ଆଉ ତାକୁ ବି କୁହନ୍ତି ପୁରା ଅରିଜିନାଲ ଘରାଣୀ। କଣ ମନ ଧ୍ୟାନ ଦେଇକି ଚୁଲିଟା ଜଳା ହଉନି, ଚୁଲି ବି ଯାଉଛି। ମୁହଁ ଧୋଇ ସେଥିପାଇଁ ଚୁଲି ଜଳୁନି। ସୁଇଟି, ଆରେ, ପୂଜା ଆସିଛ ନା? ଚୁଲିଟା ଜାଳୁନୁ, ଛୋଟ ଜାଳି ପାରୁନି, ବସୁଛୁ।
ମୁଁ ଜାଣିଛୁ ଜାଣିବୁ।
ଆଗ ତାର କିଛି ହବନି, ମୁଁ ନଗଲେ କିଛି ହବନି, ମୁଁ ଦେଖୁଛି। ଆରେ ପଳେଇଲା ସବୁ ସେ ଆଳୁ ପିଆଜ ସବୁ। ଏଇ ଆଜ୍ଞା ଆସିଲେ ଏଠି ମା, ଆସିଲେ ଏଠି, ମୁଁ ଏଠି। ନା, ପିଆଜ କାଟା। ବର୍ତ୍ତମାନ ଆମେ ପୂଜାର ମୋର ଆକ୍ଚୁଆଲି କଟାଳି ହେଇଛୁ। ମୋର ଆଳୁକୁ ତାର ପିଆଜ, ମାନେ ପ୍ରଫେସନାଲ ପୁରା କଟାଳି ଆମେ ଯାଇକି ହେଲା। ନା ବସି ହାମୁଡ଼ି କଣ ଆସୁନି, ପିଆଜ ଛଡ଼ଉନୁ। ଦେଖ ଆଳୁ ଗୁଡ଼ାଟା କେମିତି ହଉଛି, କହୁନୁ ଲୋ ନାନୀ, କହୁନୁ କେମିତି ହଉଛି? ଆଲେ ନାନୀ, ଆମ ବେଳେ ଯେତେବେଳେ ଭୋଜି ହଉଥିଲା, ଆମ ବେଳ କଥା କହୁଛି, ଆମ ଯେତେବେଳେ ଭୋଜି ହଉଥିଲା ମାନେ କରିବାକୁ କିଛି ପଡ଼େନି, ସବୁ କରିଦଉଥିଲେ। ଆଜିକାଲି ଯୋଉ ଛୁଆ ଯୋଉ ଭୋଜି କରୁଛନ୍ତି ନାନୀ, ତ ବିଶ୍ୱାସ କରିବୁନି, ଏବେ ଆଉ ନାହିଁ ସେ ବେଳ ହେଲା। ଏବେ ଖାଲି ଯୋଉ ଖାଲି ଝଗଡ଼ା ଲାଗୁଛନ୍ତି ନାନୀ। ଆମ ବେଳେ ଝଗଡ଼ା ଥିଲା ନାନୀ, କହୁନୁ? ଆମ ବେଳେ ନାନୀ ଝିଅ ବିଶ୍ୱାସ କରିବୁ ନାନୀ, କହୁନୁ ଲୋ? ଆମ ବେଳେ ଝିଅ ଝଗଡ଼ା ଫଗଡ଼ା କିଛି ନଥିଲା। କି ପିଆଜ କଣ ଆଖି ବାଦଲ।
ଦେଖିଲା ଟୋଟାଲି ପିଆଜ କାଟିନ, ଆଳୁ କାଟିଛ।
ଏ ହେ, ଏଇଟା କଣ ମାଛ ତରକାରୀ ହବ ନା ଆଳୁ ସନ୍ତୁଳା ହବ? ଏମିତି କଣ ଆଳୁ କାଟୁଛୁ? ମାଛ ତରକାରୀ କଣ ଆଳୁ କାଟିଛି, ଏଇଟା କଣ ଚିକେନ ପାଇଁ ଆଳୁ। ମାନେ କୋଉ କାମ ତା ଦ୍ୱାରା ଗୋଟେ ଠିକ ସେ ହଉଛି? ସବୁ କଥାରେ ଖାଲି ମତେ ପଚାରୁଛି, କୌଣସି କାମ ଠିକ ସେ ତା ଦ୍ୱାରା ହବନି। ଗୋଟେ ଆଳୁ କାଟିଛି ମୁଁ ଥୋଇଦେଉଛି, ଆପଣ ଦେଖନ୍ତୁ ଏଇଟା କୋଉ ମାଛ ଚିକେନ ପକା ହବ, ଦେଖନ୍ତୁ। ବେଶୀ କରିବିନି, ଏମିତି ଆଳୁ କାଟନ୍ତି? ପୁଣି ସେମିତି କାଟି ସାରିଲାଣି। ହଁ, ଏମିତି ତୁ ଆଳୁ କାଟ, ତୁ ପିଆଜ କାଟ, ତୋ ଆଳୁ ହବନି। ଆଳୁଟା ଗୋଟେ ଅମୃତଭଣ୍ଡା। ତୁ ଆଗ କିଏ କହୁଛି ଆଳୁ କାଟିବାକୁ? ତୋ ଦ୍ୱାରା କିଛି କାମ ନାହିଁ, ତୁ ଆଳୁ କାଟୁଛୁ। ଆରେ ତେଲ ଗୁଡ଼ା ଗରମ ହେଲାଣି, ଦବ ନା ପିଠା ପକେଇ ଛାଙ୍କି ଦେବି। କଣ ଦେବି ଗୋଟେ ପାଣ, ଗୋଟେ ପିଆଜ କାଟୁ ବେଳେ ମାନେ ବର୍ଷା ହେଲାଣି, ସେ ପିଆଜ କାଟୁଛି ଦେଖୁନୁ, ତା ପିଆଜ କାଟିବା ସରିନି। ଗୋଟେ କିଲେଇ ପାରି କଣ ଟିକେ ଆସୁନୁ, ପିଆଜ କାଟୁନୁ। ସଇଲା, ସେତିକି କାଟ ଦେ। ବର୍ତ୍ତମାନ ଆମର ତେଲ ପଡ଼ିଗଲାଣି, ତେଲ ଗରମ ହେଇଗଲାଣି, ତେଲ ସହିତ କଡ଼ାଟା ବି ଗରମ ହେଇଗଲାଣି, ତା ସହିତ ରାଗି ମୁଁ ବି ଗରମ ହେଇଗଲିଣି। ବ୍ୟସ୍ତ ଆଉ କଣ କରିବି? ଆଁ? ଆଉ ପିଆଜ ଆଣି ସେ ଯୋଉ ସେଟା ଟାଣିକି ଆଣିଲୁ।
ସିଏ ଢାଳିଲା ଆଉ ବଢିଆ ସେରା ଟାଣି ଦିଏ।
ଏମିତି ଖାଲି ଟାଣିକି ନେଲେ ପଳେଇ ଆସିବ ଏଟା।
ସେରା ନେଲ ଏଇ ଖଲିଟା।
କି କଣ ପଛରେ ଲୁଚିକି ହସି ଦେଖିନି।
ଟାଣିନେ।
ଦେଖିଲି କଣ ଦେଖିଲି କି ଗୋଟେ ହସି। ଆଉ ଦିଦି ଏଠି ହଇରାଣ ହଉଛି, ସେ ଚିନ୍ତା ନାହିଁ, ହସୁଛି ଏଠି ବସିକି। ଗୋଟେ ବୁଝିଲାଣି, ମାପିଗଲାଣି ସେପଟେ ଦେଖୁନୁ। ହବ କେମିତି?
ଝଡ଼ିଗଲା ଅଧେ।
ଏଇଟା କଣ ଶବ? ଏଇ ଆଜ୍ଞା, ସେ ପଛପଟ କଂସା ଅଛି, ଦେଲୁ ଦେଲୁ।
ଟେକି ଢାଳିଦଉନ।
ଢାଳି ତାର ରୋଜି ଆଡ଼େ ଟେକି ପକେଇ ଦେ। ଆସୁନୁ କିଛି ଆସୁନୁ ପୂଜି।
ତମେ ପକେଇ ଦିଅ।
ସିଂହ ଡାକୁଛି ପୂଜି ପୂଜି।
ପକେଇ ଦିଅ।
ଏ ମସଲା ଗୁଡ଼ା କି ଆମ କେତେ ସୁନ୍ଦର ଭାବରେ ଆମ ପୂଜା ଆଉ ରୋଜି ମିଶିକି ଗ୍ରାଇଣ୍ଡିଙ୍ଗ କରିଛନ୍ତି ଆମ ମସଲା, ଅଦା ରସୁଣ ପେଷ୍ଟ।
ଛୋଟି ଅଛି।
ଆଉ ସେ ଯିଏ ଜଣେ କରିଛନ୍ତି ଆଉ କଣ ନା କହିଲେ ଆଉ କଣ କହିବେ?
ଭଲ ଭଲ ପିଆଜ
ବର୍ତ୍ତମାନ ପିଆଜଟା ପଡ଼ିବ। ପିଆଜ ସବୁବେଳେ ପାଇଁ ହାତ ଗୁଡ଼ା ଠିଆ ପକଉଥିବେ।
ଚାରିଟା ପିଆଜ ରଖିଲେ ଏନଫ୍।
ନା ନା, ଦେଖିକି ରଖ।
ମାନେ ମୁଁ ସକ୍ସେସ୍ ହେଇଗଲା, ବହୁତ ଖୁସି ଲାଗୁଛି। ଏତେ ପିଆଜ ପକେଇ ମୁଁ ପୁରା ସକ୍ସେସ୍ ପାଇଗଲି ଆଜି।
ଏତିକି ଖାଇବେନି?
ଆଉ ଅଧେ
ଖାଇବେନି ନା?
ଭାଜିବା କିଛି ଦରକାର ନାହିଁ, ଖଡ଼ିକା ବୁଲାନ୍ତୁ ସେ ଆପେ ଭାଜି।
ନା।
ମାନେ ପିଆଜଟା ଓଜନ କଥା ଯେତିକି ହବ, ମୁଁ ବି ସେତିକି ଆଣିବି।
ରଙ୍ଗ ଏତିକି ରଖିବୁ ନା ଖାଇବା ପାଇଁ?
ସେତିକି ସେତିକି ରଖିଦେବି।
ନା ନା, ଖାଇବେନି ଏତେ।
ସମସ୍ତେ ଖାଇବେ।
ନା, ଖାଇବେନି, ତୁ ଜାଣିନୁ କଥା, ମିଛ କଥା। ଖାଇବେନି ଏତିକି, ଖାଇପାରିବେନି ସେତିକି।
ଛୋଟ ଛୁଆ ତ ଖାଇବେନି ନା, ପାଟି ପଡିବ।
ସକାଳୁ ମୁହଁ ଧୋଇନ କିରେ? ଚୁଲି ଜଳୁନି। ଆଁ
ପଛରେ ବଇଛି କିଏ? ପିନ୍ଧିନି ମୁହଁ।
ପୂଜା ପୂଜା ପୁରା କାନ୍ଦି କାନ୍ଦି ଆଖି ପୁରା ଲାଲ ପଡ଼ିଗଲାଣି। ମାନେ ଏତେ, ମାନେ କେତେ କହିଲ, 2.5 କିଲୋ ପିଆଜ ସେ କାଟିଲାଣି, ପୁରା କାନ୍ଦି କାନ୍ଦି ଆଖି ପୁରା ଲାଲ ପଡ଼ିଗଲାଣି।
ମତେ ଦେଖେଇବୁନି?
ମୁଁ ଜମା ପିଆଜ କତିକି ଯାଉନି।
ମୋ ମୁହଁ ଦେଖେଇବୁନି।
ମସଲା ଖାଏ ଏଇଠିକି ଆଣେ, ଧୋଇକି ଟିକେ ଆଣେ ସେଇଠୁ।
କଣ କରିବାକୁ? ଏହା ଟିକେ ଦେଖ, ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପକାଉଛି କଣ ବ୍ଲଗ
ପାଖକୁ ଆଣେ ଟିକେ, ହଳଦୀ ଲଙ୍କା ଦେଖେଇ ହଳଦୀ ଲଙ୍କା ପକଉଛି କି ମନ ଧ୍ୟାନ ଦେଇକି। ଆଉ ଗୋଟେ ପକେଇଦେବି।
ଆଉ ଗୋଟେ।
ମାନେ ସିଏ କେମିତି ହଳଦୀ ଲଙ୍କାଟା ପକଉଛି ଦେଖିପାରୁଥିବେ।
ସେଇଟା ଜଲ୍ଦି ଜଲ୍ଦି କରିବୁ, ମାନେ ଯଦି ଲେଟ୍ ହବ ଏଇଟା ହବନି ଆଉ କଣ ହେଇଯିବ।
ଅଧା ପକେଇବୁ, ସବୁ ପକେଇବୁ। କି ଲୋକ ଦେଖିବେ, କେତେ ଭିଡ଼ ଲୋକ ଅଛନ୍ତି ଏଠି।
କରିବୁ, ଦିଥର ଦିଥର କଲେ ହବ।
ସମସ୍ତେ ଦେଖିବେ ଟିକେ। ଲଙ୍କାଟା ସବୁ ପକେଇଦେ। ନା ତ ଠିକ ନିଜେ ହଳଦୀ ନିଜେ।
ଏ ଆମର ଦଉଥିଲା, ମୁଁ ଯେତେବେଳେ ମାନେ ଡାଉନ କଲି, ମୋର ସେମିତି ହେଲା।
ସବୁ।
5 କିଲୋ ମାଂସ କିଛି ହବନି। କୋଉ ବେସନ ଢାଳୁଛି ଖଳି ଧରି ମୁଁ।
କଣ ଦେଲନି?
ବସି ପଡୁଛନ୍ତି ହଦଲ ଭଳିଆ। ମାନେ ମୁହଁ ବଡ଼ ଯୋଉ ଅଡିସନ ଚାଲିଛି ଏଠି। ଏବେ ଆପଣମାନେ ଦେଖିପାରୁଥିବେ, ଆମ ମସଲାଟା ରେଡି କରିଦେବା।
ଜଗିଛି ଜାଗା
ରେଡି କରି ତାପରେ ଚିକେନଟା ପକେଇଦେବା। ମସଲା ଟିକେ ମନ ଧ୍ୟାନ ଦେଇ କଷ ରୋଜି।
ଡାଲେ।
ହଁ, ତୁ ପଛେ ମୁହଁ ଗୋଡ଼ା, କିନ୍ତୁ ମସଲା ବାଗେଇ କଷ। ଖରା କାଟୁଛି ତୋତେ ପୂଜା କହିଲେ ହାତଟା ମେହେନ୍ଦି ଲାଗୁଛି, ବଢ଼ିଆ ଦେଖାଯାଉଛି। ହାଏ ହାଏ, ହଁ, ଏଟା ଗୋଟେ କମଳ ଗୋଳେଇ ଶୋଇଛନ୍ତି ଏଠି। ତ ମୁହଁଟା ତ ନେଇଯାଉଛନ୍ତି।
ସେମାନେ ଘୋଡ଼େଇ ଦେଲେ।
ଦେଖୁନୁ, ତମକୁ ଦେଖି ସିଏ ଗୋଳଉଛନ୍ତି, ତ ମୁହଁଟାକୁ ନେଇଯାଉଛନ୍ତି ତ। ଯା, ମସଲା ତ ବଢ଼ିଆ ହେଇଛି। ତରକାରୀ କିଏ କରୁଛି କିରେ? ମୁଁ ନିଜେ କରି ଉଠି ପଳେଇ ଆସି ଏଇନା ତାଙ୍କୁ ଧରେଇ ଦେଇଛି। ତୁ କରୁଛୁ? ଏଇ ଚଗଲା କାଁ ହଉଛି ଏଠି ହେଇକି? ହଳଦୀ ବସନ୍ତ ଚଢ଼। ଏ ମିଞ୍ଜି ତ ମୁହଁଟା ମାନେ ହଳଦୀରେ ପୁରା ଗ୍ଲେଜ୍ କରୁଛି, ମାନେ କୋଉ ମେକଅପ୍ ନେଇକି ଆସିବୁ ଏମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ସେପଟେ ଆମର ମାନେ ସ୍ତ୍ରୀ ଲୋକମାନେ ଭୋଜି ଖାଇବେ ବୋଲି ଜଗିକି ବସିଛନ୍ତି। ଦେଖିବା କ'ଣ କରୁଛନ୍ତି, ଆମେ ଟିକେ ଦେଖେଇଦେବା ସେମାନେ କ'ଣ କରୁଛନ୍ତି ବସିକି। ଆମର ଏପଟେ ରୋଷେଇ ଚାଲିଲାଣି, ଏପଟେ ତାସ ଖେଳ ଚାଲିଛି। ଟିକେ ହସୁନୁ। ଏଇ ବାପ, ଏଇ ବାୟା ଝିଅ, କି ଲାଜ କରୁଛି କିଲୋ ପାଇଁ ତୁ?
ମୁଁ କହୁଥିଲି ରଙ୍ଗ ତେଲ ହେଇଯିବ ନା ନା, ଏଇ ମେଞ୍ଚେ ତେଲ ପକେଇ।
ଏ ଭୋଜିରେ ଇଏ କ'ଣ? ଏଠି କ'ଣ ମାନେ ଯୋଉ କହନ୍ତି ନରସିଂହ ଅବତାର ହେଲା ବେଳେ ତୁ କହନ୍ତି କରି ଅବତାର ନେଲୁଣି। ଛାଡ଼ିଦେ, ଛାଡ଼ିଦେ। ଏ ଭଗବାନ, ତମେ ଭୋଜିରେ କ'ଣ ହଉଛନ୍ତି ସେମାନେ? କେତେ ଚଗଲା ହଉଛନ୍ତି। ଆରେ ମିସ୍ ରୋଷେଇଆ ଦୀପାଞ୍ଜଳି ଘାଣ୍ଟି ଘାଣ୍ଟି ସେ ଘାଣ୍ଟି ଦବ। ଏ କଡ଼ା ଡେଇଁ ପଡ଼ିବ ଲୋ।
ଡେଇଁ ପଡୁ।
ତା ଘାଣ୍ଟିବାରୁ ଦେଖିପାରୁଥିବେ ଯେ କେତେ ବଡ଼ ରୋଷେଇଆ। ତା ମାନେ ଭଲସେ ଘାଣ୍ଟୁଛନ୍ତି ସେ ବସିକି। ଭାବୁତା ଶାଶୁଘର ଗଲେ ଏମିତି ଘାଣ୍ଟିବୁ ଦୀପା କତିରୁ ସିଏକି।
ଚୁଲି ଜାଳ ଏ ଜାଳରେ ଭଲ ଲାଗେ।
ଏ ସକାଳୁ ସକାଳୁ ଟିକେ ସିନା ମୁହଁ ଧୋଇନେ ହବ।
ନିଜ ମୁଣ୍ଡ ଟିକେ ରଙ୍ଗ ଦେଇ ଦେଖେଇ ଦିଅ।
କେହି ତ ଗୋଟେ ମୁହଁ ଧୋଇଲେନି।
ନିଜ ମୁଣ୍ଡ ଟିକେ କଣ କହୁନୁ?
ଆଜ୍ଞା, କ'ଣ ଖାଉଛୁ? ଦେଲୁ ଦିନା ଦେଲୁ। ହଁ, ଗଲା ଆଉ ଯା ଇଏ ଦେଖିଆ। ବଡ଼ ଭଉଣୀ ସବୁବେଳେ ଦଉଥିବୁ ହେଲା, ଦେନେ ବଲଚୁଆ। ଏବେ ଚୁଲି ତରକାରୀ କାଇଁ? ଆରେ ଇଏ କ'ଣ?
ଚୁଲି ପୁରା ଫୁଲୁ।
ଏ ଭଗବାନ, ଚୁଲି ମୁଁ ଖୋଜୁଛି, ପୁଣି ତରକାରୀଟା କୁଆ ଦେଖିବାକୁ, ତରକାରୀ ତାର ଅଲଗା ଜାଗାରେ, ଚୁଲି ଅଛି ଅଲଗା ଜାଗାରେ। କାଟି ସବୁ କ'ଣ ଗୋଟେ ମାନେ ଜାଳ ଜାଳ ଜାଳ। ହଁ।
କାଟି ହବ ନା?
ଆଁ? ଆରେ ଇଏ କ'ଣ? ତା ତଳେଟା କ'ଣ? ଆରେ ତା ତଳଟା ଦେଖା ଟିକେ। ଏଟା ନେଇକି ଧୋଇ ତା ପଛପଟେ ଆଣି, ତା ପଛପଟେ।
ଖୋଇଦେ।
ଏଇ।
ପୁରା ଚିକେନ ନା ଘାଣ୍ଟିକି ପୁରା ଏମିତି କଷିଦେମି ଯେ ମାନେ ଚିକେନ ମାନେ କଡ଼େଇ ସହ।
ଆଳୁଟା ଧୁଆ ଭଲସେ ଧୁଆ ହେଇଛି ନା? ଚୁଟିଟା ଲୋ ପଡିଛି ଚୁଟି। ହଉଛନ୍ତି ଖାଲି ତ ଗେଁ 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 ଗେଁ। ରହ ଟିକେ, ତମରେ ପୁରେଇବ।
ଇଲୋ, ଆଳୁଟା ପଛରେ ପକେଇଥାନ୍ତା।
ପଛରେ ମାନେ କଣ ରାତି ପାଇଲେ ପକେଇବୁ ନା?
ଆଳୁଟା ଭଲସେ ଧୁଆ ହେଇଛି ନା, କେମିତି ଦେଖାଯାଉଛି।
ଚାଟୁ ଦଉ ନହେଲେ ଚୋପାରେ।
ଦେଖା ଆଳୁଟା ଦେଖୁନୁ, ଦେଖ।
ଆଲୋ ଆଲୋ, ପିଠା କଡ଼ିକାଟା ବଙ୍କିଛି।
ଏଇଟା ଗୋଟା କଣ କଡ଼େଇ ନା? ଆଉ ତା ନାଙ୍ଗୁଟା ବା ଏଇଟା କଣ?
ଗଜାଟା।
ନାଙ୍ଗୁଡ଼ ତା ଗଜା।
ଏଟା ଫିଙ୍ଗର ଚିପ୍ସ।
ଆଲୋ ଆଲୋ, ଯୋଉ କଣ ପିଠା କଡ଼ିକାଟା ବଙ୍କିଛି ବା।
ଏଟା ଆଳୁ ଭଜା।
ହଁ, ବାସ୍ ଅର୍ଜୁନ।
ଏ ମୋ ମୁଁ କାଣୁନୁ ହେଲା।
ତା ମୁହଁ କଣ ଇଏ କରିବୁ। ଦେ, ଛାଡ଼ ଛାଡ଼ ଛାଡ଼।
ହାଇ ଗାଇସ୍।
ତ ଆପଣମାନେ ଦେଖିପାରୁଥିବେ ମୁଁ ଯୋଉ ରେଟ୍ରେ ମାନେ ମତେ ଲାଗୁଛି ମୁଁ ଟେକି ପାରୁନି।
ଜାଳଟା ଏଇଟା କଣଟେ?
ଏଟା ଯାହା ଲେଖା କଣ ଦେ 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 ଯା।
ଫୋକସ୍ କର ଏଠି, ଗରା ଫରା ଦେଖ।
ୟାକୁ ଘାଣ୍ଟିଲା ମୁଁ ଚେତା ବୁଡ଼ି ଯାଇଥିବି। ଏ ର, ର, ଥାଉ ଥାଉ ଥାଉ, ଏ ଭଗବାନ, ଥାଉ ଥାଉ ଥାଉ। ୟାକୁ ମାରିବାକୁ କହିନି, ଇଏ ଯୋଉ ରେଟ୍ରେ ମାରୁଛି ନଉଟି ପଇଲା। ଯା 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 ଯା। ଇଲୋ, ଚୁଲି ଭାଙ୍ଗିଗଲ ଏମିତି କଣ?
ଏଟା କଣ ଏଟା?
ଏଟା କଣ?
ଏଟା
ଏଟା ଏତେ ପକା ପକା, ଚଳିବ ଚଳିବ। ଦେ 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 ଦେ, ହେପଟୁ କରିଦେ।
ଧର ଧର, ଦି ଜଣ ହବ।
ଧରିଥିବେ।
ଧରିଛ, ଏମିତି ଟିପେଇକି ଏମିତି।
ଏବେ ତତଲାଟା ମାନେ ଧରି ହଉନି ନା ଚିକେନଟା।
ଇଏ ଏମିତି କ୍ରିକେଟ ଛକା ମାରିଲା ଭଳିଆ।
ଏଟା କଣ ମାନେ କଣ? ଏ ର ର ର ର, ଘାଣ୍ଟା ଦେ, ଛାଡ଼ ଛାଡ଼।
ଏ ଶୁଣ, ଏପଟୁ ଟେକୁଛୁ।
ଏଟା ମାନେ କଣ ବାହାଘର ଘଣ୍ଟା ଗୋଟେ ଘାଣ୍ଟୁଛି ମାନେ କଣ? ମାନେ ଟିକେ ହେଇଥିଲେ ଚୁଲି ସବୁ ନଉଟି ପଡ଼ିଥାନ୍ତା।
ଚୁଲିଟା ଜଳୁଛି ନା ଟିକେ ଦେଖ।
ଯେମିତି ଯେମିତି ବଲ୍।
ଇଏ ର ର ର ର, ଛାଡ଼ ଛାଡ଼ ଛାଡ଼।
ପିଠାଟା ଭାଙ୍ଗିଯିବ, ରହିଯିବ।
ନା, ପିଠାଟା ସାରା ଆଇଁଷ କରିଦେଲି। ଲାଗୁଛି ବିଲରେ ହଳ କରିଛି ମୁଁ।
କଣ ଘୋଡ଼େଇବ କଣ?
ଥାଳିଟା ଗୋଟା ତା ପଛପଟେ ଗୋଟେ ଥାଳି।
ପଛପଟ କାଇଁ?
ସେ ଥାଳିରେ ଥାଳିଟା କୁହ ନାହିଁ।
ଖାଇଟା।
ଆଉ ସେଇଟା ଆଣ ପଛପଟେ ଦେଇଦେବୁ।
ହେଟା ଧୁଆ ହେଇନି।
ପଛପଟେ ଦେଇଯିବନି।
ଏଇପଟେ ହଟୁନା। ଉଠିବାକୁ ପଡିବ।
ମୋ ପଛ ସେପଟେ ଗୋଟେ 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 ବାସ୍। ଦେଖି ଦେ, ଦେଖୁଛୁ ନା?
ଏ ପରି ପିଇ ଆଁ କରିକି।
ମାନେ ଟିକେ ମାନେ ତାକୁ ଫରକ ପକଉନି ଯେ ଆମେ ତ ହଇରାଣ ହଉଛୁ, ଟିକେ ଫରକ। ଆମ ଚିକେନ ଏବେ ରେଡି। ଯାହା ହଉ, ମାନେ ସଫଳତା ପାଇଗଲୁ, ମାନେ ଏତେ ଚିକେନ ଘାଣ୍ଟିବାରେ ସଫଳତା ପାଇଗଲୁ। ଚିକେନ ଏବେ ରେଡି ହେଇଗଲା। ପୁରା ଦେଶୀ ଚିକେନଟା, ଦେଶୀ
ନା ଏଇ।
ନା, ଏଟା ମାନେ ବ୍ରଏଲର କଣ?
ପୁରା ବିଦେଶୀ।
ପୁରା ବିଦେଶୀ ଚିକେନ ଆମର ହଉଛି।
ଇଏ ଆଇନି ଖାଇତେ ଦିଅ। ରାକ୍ଷୀ ଆଣିଛନ୍ତି ଦବ ନା?
ବସ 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 ଖୁଡ଼ି ବସ।
ଗୋଟା ଚାଖିଲେ ଲୁଣ ହେଇଛି ନା?
ବର୍ତ୍ତମାନ ଆମ ତରକାରୀ ରେଡି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ତରକାରୀ କେମିତି ହେଇଛି। ଏବେ ଯିବା ଛୁଆଙ୍କ କଥା ବୁଝିଦେବା, ଛୁଆଙ୍କୁ ଖାଇବାକୁ ଦେଇଦେବା। ତାପରେ ଆମେ ପଛ ଆମ କଥା ତ ପଛରେ ଅଛି, ଆଉ ଦେଖିବା।
ପାଞ୍ଚଟା।
ଚିକୁ ବାବା।
ଏତିକି ଦଉଛି, ଖାଇସାରିଲା ପରେ ମତେ କହିବ। ଏଇ ଭାତ କହ ନା, କେତେ ଖାଇବ? ଖାଇସାରିଲା ପରେ କହିବ। ମୁଁ ଆଉ ଆଣୁଛି। ଭାତ ସରିଲେ ଆଉ ଥରେ ଭାତ ଆଣିବାକୁ ପଡ଼ିବ। ସେ ଛୁଆଙ୍କୁ ଦେଖା। ଭାତଟା ଖୋଲ ଖୋଲ ଖୋଲ।
ଆଙ୍କେ ଧିଆଙ୍କେ କଣ ହେଉଛନ୍ତି? ଶୁଖିଲା ମୁହଁ। ଏଇ ଆକୁ ଦେଖ, ଆକୁ ଦେଖି ଇଏ କହିବ।
ହଁ, କଣ କହିଲେ?
ରଙ୍ଗ ଦେଇ ଖାଲି କହୁଛନ୍ତି ଖାଇବା ପାଇଁ, ଆମେ ଖାଇବୁ।
ଚିକୁ ହଣ୍ଡ ବା ହସୁଛି। ଏ ରାନୀ ମ୍ୟାଡାମ ଆଇଲେ, ରାନୀ ମ୍ୟାଡାମ।
ରାନୀ ମ୍ୟାଡାମ ଆସିକି।
ଚିକୁ ହଣ୍ଡ।
ଏ ପାଟି କରନା, ଚଗଲା କାଇଁ ହଉଛ?
ମାରିବି।
ତମେ ନିଆ କେତିକି ଭାତ ଖାଇବ?
ପୁଷ୍ପା।
ଏତିକି ହବ ନା? ତମେ ନିଆ କେତିକି ଖାଇବ କହିବ? କଣ ଏତେ ବଡ ଗୋଟେ ଛୁଆ ହେଲାଣି, ଆଉ କମ ହଉଛ?
ଥାଉ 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 ଥାଉ। ଦେଖ, ଛୋଟ ଛୁଆ।
ଟୁକୁ ଆଜ୍ଞା, ବୁଲିକି ଏପଟକୁ ତୁ। ଆଉ ଭାତ ଆଣିବି ନା?
ଏତିକି
ହଁ, ଆଣୁଛି ଭାତ।
ଖାଇବ କଣ?
ଏ ଗୋଲ ଗୋଲ ଆଦ୍ୟା, ବୁଲିଯା ଏପଟକୁ। ଏ ଖାଲି ଭାତରେ ସେ ଖାଇବନି ତରକାରୀ।
ବାଁ ହାତ ଲଗାନା।
ଖାଲି ଭାତରେ, ଖାଲି ଭାତରେ ଖାଇଦେବୁ।
ନାଇଁ, ଭାତ ଠିକ ଅଛି।
ଷ୍ଟାର୍ଟ କଲେଣି ବା।
ଏବେ ଆମ ତରକାରୀ ଦେଖିଲୁ, ମୁଁ କରିଛି, ମୁଁ ହେଲା କୁଟି ହେଇକି ଦେ ମତାମତ ନେବା ଛୁଏ, ତରକାରୀ କେମିତି ଲାଗୁଛି? ମିଶନ ସକ୍ସେସ୍ ନା ତରକାରୀ କରିବା ମୁଁ ସକ୍ସେସ୍ ପାଇଗଲି। ବଢିଆ ଲାଗୁଛି। ହଁ ଆଜ୍ଞା, ଟେଟି ଟେଟି ହେଇଛି। ହଉ ଖାଅ। ଲୁଣ ଦେବି ନା? ସମସ୍ତେ ଲୁଣ ଖାଇବେ ନା? ଛୋଟ ଛୁଆ ଲୁଣ ଖାଇବେ।
ପାଣି।
ନ ଖାଇଥାଏ ଚିକେନ।
ଶିବାନୀ ଡାକିଦବୁ।
ଗୋଟେ କଷା ପିସ୍ ମୁଁ ଆପଣଙ୍କୁ ଦେଖେଇବି।
ଲୁଣିଆ କରିଦେଲୁ ବନି।
ଚିକେନଟା ଦିଅ ମତେ ଟିକେ।
ଏଇ ଦେନି, ଲୁଣିଆ କରିଦେଲା। ବିଲେଇ ଦେଇ ବସ।
ବୁଢ଼ୀମା ଦବ, ବୁଢ଼ୀମା ଦବ।
ନେଇଗଲେ, ନେଇଗଲେ, ଖାଇଯାଅ, ଖାଇଯାଅ, ଖାଇଯାଅ। ବୁଢ଼ୀମା ପାମ୍ପଡ଼ ନେଇଗଲେ।
ଏ କୁକୁର।
କୁକୁର ତମକୁ ନେଇଯିବ। କଣ ଚିକେନ ଖାଇଲା ହେଲାନି, କୁକୁର ମାଂସ ଖାଇବ?
ଟିକେ ତେଲ ଦେଲା ଗୋଟେ ଗ୍ରେଭି ଦେଲା।
ଆଉଁ ଆଉଁ ଗାଉଁ ଗାଉଁ।
ଗୋଟେ ସୁନ୍ଦର ଲେଗ ପିସ୍ ଟେ ମୁଁ ଆପଣଙ୍କୁ ଦେଖଉଛି।
ତାକୁ ଉଠେଇ ଦେନି ଲୋ।
ଲେଗ ପିସ୍, ସୁନ୍ଦର ଲେଗ ପିସ୍।
ଆପଣ ତ ଆଗରୁ କେବେ ଖାଇନଥିବେ।
ଆପଣ କେବେ ଖାଇନା, ସମସ୍ତେ ଖାଉନ୍ତି, ଖାଇନଥିବେ। ମନ ଧ୍ୟାନ ଦେଇ ଟିକେ ଖାଇବା।
ପୁରା ହଳୁଆ। ଏ ବାପ, ପୁରା ଖାଇ ପୁରା ହାଡ଼ ମାଡ଼ ଦିଶିଲାଣି।
ଏପଟକୁ ମୁଁ କହିଦେଇ ରଖୁଛି। ତ ବର୍ତ୍ତମାନ ଆମର ଖାଇବା ପ୍ରୋଗ୍ରାମ ଚାଲିଲାଣି ଅଲରେଡି।
ଏ ସାରଥି ଭଳିଆ କହିବ ବର୍ତ୍ତମାନ, ଭବିଷ୍ୟତ।
ତ ମାନ୍ୟବର, କଥାଟାକୁ ଭିତରକୁ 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 ନିଅ। ମୁଁ ତମକୁ କହୁଛି, ପଡୋଶୀ କହୁଛି। ତ ଖାଇବା ଭିଡ଼ିଓ ଆମର, ଖାଇବା ଆମର ଆରମ୍ଭ ହେଇଗଲାଣି। ଆରମ୍ଭ କ'ଣ, ଖାଇବା ସରିଗଲାଣି। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ, କେମିତି ଆମ ଯୋଉ ଛୁଆ କେତେ ଉତ୍ପାତ ହଉଛନ୍ତି ଜାଣିଥିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ କରିବେ। ଯଦି ଏସବୁ ନ କରିପାରିବେ, ସିଧା
ବ୍ଲକ୍ କରିଦେବେ।
ବ୍ଲକ୍ କରି ଉଡ଼େଇ ଦେବେ। ଆଉ କଣ ରଖୁଛି। ଆଇଁଷ ତ ଖାଉଛି, ଠାକୁର ନା ଧରି ହବନି। ଟାଟା।
ଜୟ ଭୋଜି।
ଜୟ ଭୋଜି।